ରାଜ୍ୟରେ 5000 ମୁହାଁ ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 4761 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 820। ଏପଟେ ରାଜଧାନୀରେ ଶ୍ରଦ୍ଧାଳୁଙ୍କୁ ଧର୍ମାନୁଷ୍ଠାନ ମନା। ସେପଟେ ଦେଶରେ 20 ଲକ୍ଷ ଡେଇଁଲା ଆକ୍ଟିଭ ମାମଲା। ଦିନକରେ 1761 ଜଣଙ୍କ ମୃତ୍ୟୁ। ବୁଡ଼ିଦେଲେ ମନ୍ତ୍ରୀ, ଚାଲିଗଲା ଚୌକି। ପଦ ହରାଇବେ ନୟାଗଡ଼ ଲକ୍ଷ୍ମୀପ୍ରସାଦ ପଞ୍ଚାୟତର ସରପଞ୍ଚ। 16ରୁ 15 ୱାର୍ଡ ସଭ୍ୟ ଦେଲେ ଅନାସ୍ଥା ସପକ୍ଷରେ ମତ। ସୌମ୍ୟ କହିଲେ, ପରୀ ପାଇଁ ପ୍ରତିବାଦ କରିବାରୁ ପଦବୀ ନେବା ପରେ ଏବେ ଚାଲିଛି ମର୍ଡର ପ୍ଲାନିଂ। ପିପିଲି ଉପନିର୍ବାଚନ ପାଇଁ ଦିବଂଗତ ଅଜିତ ମଙ୍ଗରାଜଙ୍କ ପତ୍ନୀଙ୍କ ସପକ୍ଷରେ ଜୋର ଧରୁଛି କଂଗ୍ରେସ ଟିକଟ ଲବି। ଏପଟେ କୋଭିଡ ସଂକ୍ରମଣର ଲମ୍ବା ଡିଆଁ ବେଳେ ଭୋଟିଂ ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଲେ ସମୀକ୍ଷକ। କହିଲେ, ନିର୍ବାଚନ ନୁହେଁ, ଆଗ ଜୀବନ। ହାଇଦର ଫେରାର ମାମଲାରେ କନଷ୍ଟେବଲ ମହମ୍ମଦ ମୌସିମ ଓ ସମ୍ବଲପୁର ଜେଲ୍ ୱାର୍ଡର ଗିରଫ। ଦୁଇ ଜଣଙ୍କୁ ବାନ୍ଧିଲା ମଙ୍ଗଳାବାଗ ପୁଲିସ। ଚମ୍ପଟ ମାରିବା ଦିନ ଡ୍ୟୁଟିରେ ଥିଲା ମୌସିମ। ସେପଟେ ଗ୍ୟାଙ୍ଗଷ୍ଟରର କ୍ରାଇମ୍ ନେଟୱାର୍କରେ ପୁଳା ପୁଳା ଧର୍ମ ସମ୍ପର୍କୀୟଙ୍କୁ ନେଇ ଚର୍ଚ୍ଚା। ସମ୍ବଲପୁର ୟୁନିଭର୍ସିଟି ପରିସରରେ ଅଭାବନୀୟ ଘଟଣା। ଏକାଡେମିକ୍ କାଉନସିଲ ମିଟିଂ ବେଳେ ଦେହରେ କିରୋସିନ ଢାଳି ନିଜକୁ ଜାଳିଲେ ଠିକା କର୍ମଚାରୀ ଦୀନବନ୍ଧୁ ମିଶ୍ର। ସଙ୍କଟାପନ୍ନ ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଆତ୍ମାହୁତି ଉଦ୍ୟମର କାରଣ ଏଯାଏ ଅସ୍ପଷ୍ଟ। ପରୀକ୍ଷା ବାତିଲ ଦାବି ନେଇ ନବୀନ ନିବାସ ଆଗରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ନ ପାଇ ଫରେଷ୍ଟ ପାର୍କ ସାମ୍ନାରେ ଦେଲେ ଧାରଣା। 2 ଦିନ ଭିତରେ ନିଷ୍ପତ୍ତି ନ ନେଲେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅନଶନ ଚେତାବନୀ। କୋଭିଡ କଟକଣା ଯୋଗୁଁ ବିନା ଶ୍ରଦ୍ଧାଳୁରେ ଗଡ଼ିଲା ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ରୁକୁଣା ରଥ। ରଥଖଳାରୁ ଟାଣିନେଲେ ସେବାୟତ ଓ ପୁଲିସ। ଘର ଛାତ ଓ ବାଲକୋନିରୁ ଦେଖିଲେ ଭକ୍ତ। ମାଉସୀମା ଛକ ରାମେଶ୍ୱର ମନ୍ଦିରରେ 5 ଦିନ ଯାଏ ରହିବେ ପ୍ରଭୁ ଚନ୍ଦ୍ରଶେଖର। ଆଇପିଏଲ୍ରେ ଆଜି ରୋହିତ ପନ୍ତ ଲଢ଼େଇ। ଚେନ୍ନାଇରେ ମୁମ୍ବାଇ ଇଣ୍ଡିଆନ୍ସ ସହ ଟକ୍କର ନେବ ଦିଲ୍ଲୀ କ୍ୟାପିଟାଲ୍ସ। ମୁହାଁମୁହିଁ ହେବେ ଟିମ୍ ଇଣ୍ଡିଆର ଦୁଇ ଓପନିଂ ପାର୍ଟନର। ପଏଣ୍ଟ ଟେବଲର ଉପରକୁ ଉଠିବା ଲକ୍ଷ୍ୟରେ ଉଭୟ ଟିମ୍।